ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସପ୍ତଗିରି ଶଙ୍କର ଉଲକା, ସ୍ୱାଗତମ, ସ୍ୱାଗତମ।
ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀରେ ଯୋଗଦେଇ ବିଜେପି ଉପରେ ବର୍ଷିଲେ। ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିବାକୁ କଂଗ୍ରେସ କର୍ମୀ ଓ ନେତାଙ୍କୁ ପରାମର୍ଶ ଦେଇ କହିଲେ, ସରକାରଙ୍କ ଅସଫଳତା, ଯୋଜନାର ଖିଲାପକୁ ନେଇ ଜନସଚେତନତା ସୃଷ୍ଟି କରିବା ସହ କଂଗ୍ରେସକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଆଗକୁ ପଞ୍ଚାୟତ ନିର୍ବାଚନ ଓ ପୌର ପରିଷଦ ନିର୍ବାଚନ ରହିଥିବାରୁ ସଂଗଠନକୁ ସୁଦୃଢ଼ କରିବାକୁ କହିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଉପଯୋଗୀ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରକୁ ଯିବା। ରାୟଗଡ଼ାରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି କାଡ୍ରାକା ଆପାଲସ୍ୱାମୀଙ୍କ ଆହ୍ୱାନ କ୍ରମେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ପିସିସି ସଭାପତି ଭକ୍ତଚରଣ ଦାସ ଯୋଗଦେଇ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରି କଂଗ୍ରେସ କର୍ମୀମାନଙ୍କୁ ଗାଁ ଗାଁ ଓ ଘର ଘରକୁ ପହଞ୍ଚି ସରକାରଙ୍କ ନୀତି ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିସିସି ସଭାପତି ଶ୍ରୀ ଦାସ କହିଥିଲେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଦୀର୍ଘ ଦିନ ଧରି କଂଗ୍ରେସର ଗଡ଼ ଭାବେ ପରିଚିତ। ଏଠାରେ କଂଗ୍ରେସ ଦୁଇଥର ସାଂସଦ ଜିତିଥିବା ସାଧାରଣ ନିର୍ବାଚନରେ ମଧ୍ୟ ବିଧାୟକମାନେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଏହି ଗଡ଼କୁ ଦଖଲ କରିବା ପାଇଁ ବିଜେପି ନେତାମାନେ ବାରମ୍ବାର ଏହି ଅଞ୍ଚଳକୁ ଆସି ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ସଫଳ ହେବେ ନାହିଁ। ସରକାରଙ୍କ ଅମଳରୁ ଲୋକମାନେ ପାଉଥିବା ଅନେକ ସରକାରୀ ସୁବିଧାକୁ ବିଜେପି ସରକାର ବନ୍ଦ କରିଦେଇଛି। ମାତ୍ର 2 ବର୍ଷରେ ଆଦିବାସୀ ଅଞ୍ଚଳର ପାଣି, ପବନ ଓ ଜମି ଓ ଜଙ୍ଗଲକୁ ବିଭିନ୍ନ କମ୍ପାନୀଙ୍କ ହାତକୁ ସମର୍ପଣ କରିବାକୁ ସରକାର ପ୍ରୟାସ ଆରମ୍ଭ କରିଛି। ଏହା ବିରୁଦ୍ଧରେ କଂଗ୍ରେସ କର୍ମୀମାନେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ଏକ ମାସ ମଧ୍ୟରେ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ ଓ ବୁଥ କମିଟି ଗଠନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସେ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। କମିଟି ଗଠନ ପରେ ପ୍ରତ୍ୟେକ ପଞ୍ଚାୟତରେ ସାଧାରଣ ଓ ବିଭିନ୍ନ କମିଟି ଗଠନ ପରେ ପ୍ରତ୍ୟେକ ପଞ୍ଚାୟତରେ ଧାରଣା ଓ ବିଭିନ୍ନ ବ୍ଲକରେ ପଦଯାତ୍ରା କରିବାକୁ ସମ୍ମିଳନୀରେ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା କଂଗ୍ରେସ କମିଟି କର୍ମୀ ସମ୍ମିଳନୀରେ ଯୋଗଦେଇ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲକା କହିଥିଲେ ଯେ ଦିନକୁ ଦିନ ଅବିଭକ୍ତ କୋରାପୁଟ ଅଞ୍ଚଳରେ କଂଗ୍ରେସ ସଂଗଠନ ସୁଦୃଢ଼ ହେଉଛି। କାର୍ଯ୍ୟକ୍ରମ ଗୁଡ଼ିକରେ ନିଜେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବେ ବୋଲି ସେ ପ୍ରକାଶ କରିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ 2029 ସାଧାରଣ ନିର୍ବାଚନରେ ଅନ୍ୟ ଦଳ ଯେତେ ଚେଷ୍ଟା କଲେ ମଧ୍ୟ କଂଗ୍ରେସର ଦୁର୍ଗକୁ ଦଖଲ କରିପାରିବେ ନାହିଁ ବୋଲି କହିଛନ୍ତି। ସରକାରୀ କାମକୁ ବିଜେପି ନିଜର କରିଥିଲେ, କିନ୍ତୁ ଦଳୀୟ କର୍ମୀଙ୍କୁ ମଧ୍ୟ ଦେବା ପାଇଁ ଚାପ ସୃଷ୍ଟି କରୁଛନ୍ତି। ଏନେଇ ସେ ଜିଲ୍ଲାପାଳ, ବିଡିଓ, ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ପର୍କ କରିଥିଲେ। ଯଦି ଏହାର ଖିଲାପ କରିବାର ପ୍ରମାଣ ମିଳିଲେ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିବାଦ କରାଯିବ ବୋଲି ସେ କହିଥିଲେ। ସମସ୍ତ କଂଗ୍ରେସ କର୍ମୀ ଏକତାବଦ୍ଧ ହୋଇ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ସହ ସଂଗଠନକୁ ଆହୁରି ମଜବୁତ କରିବାକୁ ସେ ଆହ୍ୱାନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ, ପିସିସି ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ପିସିସି ସଭାପତି, ଡିସିସି ସଭାପତି ତଥା ବିଧାୟକ କାଡ୍ରାକା ଆପାଲସ୍ୱାମୀ, ବିଧାୟକ ନୀଳମାଧବ ହିକକା ଓ ବିଧାୟକ ସତ୍ୟଜିତ ଗମାଙ୍ଗ ସହ ଜିଲ୍ଲାରେ କାର୍ଯ୍ୟରତ କଂଗ୍ରେସ ନେତା ଓ କର୍ମୀ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।